ଲୋକମାନେ ଏତେ ଗହଳି ହେଉଛନ୍ତି, ମୁଁ ଦେଖୁଛି। କ'ଣ ଯାଦୁ କରୁଛନ୍ତି ଆପଣ?
ଆମେ କିଛି ଯାଦୁ କରୁନୁ, ସବୁ ଲୋକଙ୍କୁ ସର୍ଭିସ୍ ଏମିତି ଦିଆହେଉଛି, ଫୁଡ଼ର କ୍ୱାଲିଟି ମେଣ୍ଟେନ୍ କରାହେଉଛି। ତ ସେଥିପାଇଁ ଲୋକମାନେ ଆମକୁ ଭଲ ପାଇବା ଦେଉଛନ୍ତି, ଆସୁଛନ୍ତି ବି।
Very tasty.
ବଢ଼ିଆ, ବହୁତ ବଢ଼ିଆ।
ଟେଷ୍ଟ ତ ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ ଅଛି।
କିନ୍ତୁ ମୁଁ ସଜେଷ୍ଟ କରିବି, ଆପଣ ଏଠିକି ଆସନ୍ତୁ ଆଉ ଏଠି ନିହାତି ଭାବରେ ଚିଜ୍ ବର୍ଷ୍ଟରେ ଆପଣ ପୁରା ବ୍ରଷ୍ଟ କରନ୍ତୁ। ନମସ୍କାର, ନ୍ୟୁଜ୍ ଆଡ୍ଡା ଓଡ଼ିଶାର ଫୁଡ୍ ଆଡ୍ଡା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ।
ମୁଁ ସୁରଜ।
ଏବେ ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱରର ଗୋଟେ ଗହଳିଆ ଛକ, ରାମ ମନ୍ଦିର ଛକରେ।
ସବୁବେଳେ ଏଇଆ ତମେ ଆରମ୍ଭ କରୁଛ, ତାପରେ କହିବ ଦେଶୀ ଜିନିଷ, ଟ୍ରେଡ଼ିସନ୍ ଜିନିଷ ଖାଇବା। ଶୁଣ, ଏ ଦେଶୀ ଟ୍ରେଡ଼ିସନ୍ ଜିନିଷ ଖାଇ ଖାଇ ମୁଁ ପୁରା ଅଧୀର ହେଇଗଲିଣି। ମୁଁ ବିଦେଶୀ ଜିନିଷ ଖାଇବି ଆଉ ଦର୍ଶକଙ୍କୁ କହିବି କେମିତି କ'ଣ ଲାଗୁଛି।
ତମେ ବଧିର ବି ହେଇଗଲଣି। ଅଧୀର କ'ଣ? ଶୁଣ, ମୁଁ କହିଦିଏ ଟିକେ। ରାମ ମନ୍ଦିର ଛକ ଯୋଉଟା ଅଛି, ଆପଣ ରାଜମହଲ ଛକ ଆସିବେ, ରାଜମହଲରୁ ଟୁୱାର୍ଡସ୍ ବାଣୀବିହାର ଆସିବେ, ରାମ ମନ୍ଦିର ଛକରେ ପହଞ୍ଚିବେ। ସେଇଠୁ ଆପଣ ଲେଫ୍ଟ ଟର୍ନ ନେବେ। ଲୋକେସନଟା ମୁଁ ପୁରା କହୁଛି।
ହଁ, ଲେଫ୍ଟ ଟର୍ନ, ପ୍ରଦର୍ଶନୀ ପଡ଼ିଆ ପଟେ।
ପ୍ରଦର୍ଶନୀ ପଡ଼ିଆ ପଟେ ଗଲା ପରେ ଠିକ୍ ତାର ଇମିଡିଏଟ୍ ରାଇଟ୍ ଟର୍ନ ନେବେ।
ମାନେ ପ୍ରଥମ ଗଳିଟା ଆଉ।
ପ୍ରଥମ ଗଳିଟା। ସେଠି ଭେରାଇଟି ଖାଇବା ଅଛି। ତମେ କ'ଣ ଖାଇବ କହୁନ?
ମୁଁ ଆଜି ବିଦେଶୀ ଜିନିଷ ଖାଇବି ନା ଆଉ। ବିଦେଶୀ ଜିନିଷ ପୁରା ଖାଇବି।
ବିଦେଶୀ ଜିନିଷ ଖାଇବ?
ହଁ।
ମୁଁ କିନ୍ତୁ ଦେଶୀ ଜିନିଷ ଖାଇବି। ଆମ ଦେଶର ଜିନିଷ ପାଇଁ ମୁଁ ଭଲ ପାଏ।
ଆରେ ଶୁଣ, ମୋର କଥା ଶୁଣ, ତମେ ଟିକେ ଏଇଟା ଚେଞ୍ଜ କରୁନ।
ମୁଁ ଖାଇବି।
ଦେଶର ଜିନିଷ ତ ଆମେ ଖାଉଛୁ।
ମୁଁ ଟିକେ ଦେଶୀ ପ୍ରେମୀ ଆଉ, ତେଣୁ ମୁଁ ଟିକେ ଦେଶୀ ଖାଦ୍ୟ ଖାଇବି।
ଆଜି ପୂର୍ଣ୍ଣେନ୍ଦୁ, ତମେ ବିଦେଶୀ ଜିନିଷଟେ ଖାଅ।
ନା, ତମେ ଖାଅ, ତମେ ବିଦେଶୀ ଜିନିଷର ଟେଷ୍ଟ କୁହ।
ମୁଁ ଆଜି ମାଡ଼ କରିଦେବି ଭାବୁଛି ପିଜ୍ଜା।
କ'ଣ?
ପିଜ୍ଜା।
ଓ, ପିଜା ଖାଇବ?
ହଁ, ସେଇଟା।
ମୋ ପାଟିରେ ଆସୁନି। ତ ଏଇ ଗଳି ଭିତରେ ଯୋଉ ରାମ ମନ୍ଦିର ପାଖରେ ଯୋଉ ଗଳି ଅଛି, ବିଭିନ୍ନ ଭେରାଇଟିର ଖାଦ୍ୟ ଏଠି ମିଳିବ।
ଆଚ୍ଛା, ପିଜା ମିଳିବ?
ଚାଲ ଦେଖିବା, ପିଜା ବି ମିଳିପାରେ।
ଚାଲ ଚାଲ ଚାଲ, ଯିବା।
ଦେଖିବା।
ଯିବା। ତମେ କ'ଣ ଖାଇବ?
ନା, କହୁଛ? ମୁଁ ଦେଖୁଛି, ମୁଁ ମୋମୋ ଖାଇପାରେ।
ମୋମୋ?
ରୋଲ ଖାଇପାରେ।
ରୋଲ।
ମୋମୋ ହେଉଛି ନର୍ଥ ଇଷ୍ଟ ଇଣ୍ଡିଆର ସବୁଠୁ ଭଲ ଫୁଡ। ଆଉ ସେଇଟା ବହୁତ ପପୁଲାର ବି ଭୁବନେଶ୍ୱରରେ। ମୁଁ ଦେଖିବି ଯାହା ମିଳିବ, ଏଇ ଗଳିରେ ସବୁ ଖାଦ୍ୟ ମିଳିବ।
ତାହେଲେ ଟିକେ ମାଡ଼ିଯିବା ସେ ଗଳିକୁ। ଚାଲ ପୂର୍ଣ୍ଣେନ୍ଦୁ, ତାପରେ ଯାଇକି ବାଡ଼େଇ ଦେବ।
ଚାଲ।
ଚାଲ, ମାଡ଼ିଯିବା।
ସୁରଜ, ରାମ ମନ୍ଦିର ଗଳିରେ ତମକୁ ଗୋଟେ ବିଦେଶୀ ଖାଦ୍ୟ ଦେବି ବୋଲି ମୁଁ ଆଜି ପହଞ୍ଚି ଯାଇଛି ଚିଜ୍ ବର୍ଷ୍ଟ ସେଇ ଦୋକାନରେ ପହଞ୍ଚି। ତମେ ହାତ ଦେଖିବା ଦରକାର ନାହିଁ, ସେ ଅଲରେଡ଼ି ଦର୍ଶକମାନେ ଦେଖି ସାରିଲେଣି। ମୁଁ ଖାଲି ଦର୍ଶକମାନଙ୍କୁ ସୂଚନା ଦେବି, ଏଠି ବିଦେଶୀ ଖାଦ୍ୟ ମିଳିବ, ଦେଶୀ ଖାଦ୍ୟ ବି ମିଳିବ।
ନା ନା ନା, ସେ ଯୋଉ ମୁଁ ପିଜାଟା ଖାଇସାରିଲା ପରେ ତଣ୍ଟିଟା ମୋର ଶୁଖିଯିବ, ଟିକେ କ'ଣ ଟିକେ ଦରକାର, ଟିକେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଟାଇପ୍ର।
ଦିଆହବ।
କ'ଣ କ'ଣ?
ଏଇଠି ଅଛି ମକଟେଲ କାଉଣ୍ଟର ଅଛି।
ଆଚ୍ଛା।
ମକଟେଲ କାଉଣ୍ଟରରେ ମକଟେଲ ପିଇବା। ତମେ ପିଜା ଖାଇବ, ମୁଁ ମୋମୋ ଖାଇବି।
ତମେ ମୋମୋ ଖାଇବ ଫିକ୍ସ?
ଫିକ୍ସ, ମୁଁ ମୋମୋ ଖାଇବି, ତମେ ପିଜା ଖାଇବ। ଡେରି କରିବାନି, ତାପରେ ଦର୍ଶକଙ୍କୁ ଟେଷ୍ଟ ବିଷୟରେ ଜଣେଇବା।
ଚାଲ, ମାଡ଼ିଯିବା।
ସୁରଜ, ଘଣ୍ଟା କ'ଣ ଦେଖୁଛ?
ଏ କେତେ ସମୟ ହେଲାଣି ଦେଖୁଛି।
ଏ ସନ୍ଧ୍ୟା ହେଇଛି 7ଟା ଜମା। କେତେ ଗହଳି ଦେଖୁଛ ପଛଆଡ଼େ?
ପଛଆଡ଼େ ଦେଖୁଛ ନା?
ସମସ୍ତେ ଏନ୍ଜୟ କରୁଛନ୍ତି ଫୁଡ।
ମୁଁ ଦେଖି ସାରିଲିଣି।
ଏଇଟା ହେଉଛି ରାଜଧାନୀବାସୀଙ୍କର ଗୋଟେ ବଡ଼ ନିଆରାପଣ।
ଗୋଟେ ଷ୍ଟାଇଲ ଗୋଟେ ଆଉ।
ସନ୍ଧ୍ୟାବେଳେ ବସିବେ, ଖାଇବେ, ଥଣ୍ଡା ପବନ।
ସବୁ food lover କିନ୍ତୁ ଆଜ୍ଞା।
ଫୁଡ ଲଭର, ରାଜଧାନୀବାସୀ ଫୁଡ ଲଭର।
ଆମେ ଦି ଜଣ ଆଉ କ'ଣ, ଆମେ ବି ତ ସେଇ ଫୁଡ ଲଭର।
ମୁଁ କିନ୍ତୁ ଦେଖିଦେଲି ମେନୁ।
ମେନୁ ଦେଖିଦେଇଛ?
ମୋର ହେଉଛି କ'ଣ କହିଲ? ଚିକେନ ମୋମୋ।
ମୋମୋ।
ତା ପଛଆଡ଼େ ଗୋଟେ ୱାର୍ଡ ଲଗା ହେଇଛି କେଏଫସି।
କେଏଫସି।
ତାର କ'ଣ ଫୁଲ୍ ଫର୍ମ ମୁଁ ଜାଣିନି, କିନ୍ତୁ କେଏଫସି। ମୋର ଚିକେନ କେଏଫସି ମୋମୋ।
ଚିକେନ କେଏଫସି ମୋମୋ।
ହଁ।
ମୁଁ ବି ମେନୁ ଦେଖିଦେଇଛି।
କେତେବେଳେ? ସେ ମଝିରେ ଦେଖିଦେଇଛ?
ତମେ କ'ଣ ଏକା ଦେଖିବ ମେନୁ?
କ'ଣ ତମେ ଖାଇବ?
Vegetarian pizza.
ଆଉ ତମେ ଇଟଲି ଯିବ ଆଉ ସିଧା। ଆଉ ତମେ ତ ବିଦେଶ ଖାଇବ ଆଜି ମୂଳରୁ କହିଛ। କିନ୍ତୁ ଶୁଣ, ମୁଁ ଆଉ ଏ ଜାଗା ଛାଡ଼ିକି ଯିବିନି। ଏ ଜାଗାଟା ମୋତେ ଭଲ ଲାଗୁଛି।
ହଁ କି?
ତମେ ଯିବ, ଅର୍ଡର ଦେଇକି ଆଣିବ।
କ'ଣ ଯିବାକୁ ପଡ଼ିବ? ଦିଥର ତାଳି ମାଇଲେ ବା ଆସିବ ଜିନିଷ।
ତମେ କ'ଣ ଆଲାଦିନର ଚିରାଗ ନା କ'ଣ? ତାଳି ମାରିଲେ ଜିନି ଆସିବ, ଖାଇବାକୁ ଦବ?
ମଜାକ କରୁଛି ପୂର୍ଣ୍ଣେନ୍ଦୁ, ମୁଁ ଯାଇକି ଆଣୁଛି।
ତମେ ଯାଇକି ଆଣ, ଏଇ ଦୁଇଟା ଆଇଟମ୍ ଆଣିବ।
ତମର ଚିକେନ କେଏଫସି ମୋମୋ, ମୋର ଭେଜିଟେରିଆନ ପିଜା।
ପିଜା।
ହେଲା।
ବାସ୍।
ଏତିକି ଜିନିଷ ନେଇକି ଆଉଛି।
ବାସ୍, ସେତିକି ଆଣ, ଯାହା ଆଣ, ମୁଁ ଅପେକ୍ଷା କରୁଛି।
ଏ ସୁରଜ, କୁଆଡ଼େ ତମେ ଏତେ ସମୟ ହେଲା ଯାଉଛ?
ସେ ଜିନିଷଟା ପୁଣି ଗରମ ହବ ନା ନାଇଁ?
ଓ, ଗରମ ହବ। ଆଚ୍ଛା, ଏଇଟା ହେଉଛି ଚିକେନ ମୋମୋ।
ତମର KFC।
KFC chicken momo. ଆଚ୍ଛା।
ଏଇଟା ଦେଖ ମୋର ଟିକେ।
ହଁ, ରେଡି ପିଜା।
ହଁ।
ହଁ।
ରେଡି।
ତମେ ତ ଲାଗୁଛି ତମେ ଭାତ ଖାଇଲା ଭଳିଆ ପିଜାକୁ ଖାଇଦେବ।
ଶୁଣ ପୂର୍ଣ୍ଣେନ୍ଦୁ, ପୁଣି ଦେହ ଯେମିତି ଏଇଟା ମୋର ଜିନିଷ।
ଏଇଗୁଡ଼ା କ'ଣ ଛୋଟ? ଏଗୁଡ଼ା କ'ଣ?
ଏଇଟା ଜିରା ଧନିଆ ପାଉଡର। ଆରେ ନା, ଏଇଟା ଗୋଟେ ଚିଲି ଫ୍ଲେକ୍ସ ଆଉ ଏଇଟା ଗୋଟେ ଅରିଗାନୋ ସ୍ପାଇସ୍ ଫିଙ୍ଗର।
ସେଇଥିରେ ପଡ଼ିବ ଆଉ ଥରେ?
ସେଥିରେ ଉପରେ ପଡ଼ିବ ଆଉ।
ହଉ, ଭଲ ନାପକିନ୍ ଆଣିଛ, ବଢ଼ିଆ।
ସବୁ ନିଆ ହେଇଛି। ଏ ଦେଖ, ମୁଁ ଭିଡ଼ିଓରେ ଦେଖିଥିଲି, ପ୍ରଥମେ ଏମିତି ଅର୍ଗାନୋକୁ ପକେଇ ଦିଅନ୍ତି, ତାପରେ ଚିଲି ଫ୍ଲେକ୍ସ।
କ'ଣ ସେଟା ଅର୍ଗାନୋ? ତମେ ଆଜି ପୁରା ମାନେ ଇଣ୍ଟରନ୍ୟାସନାଲ ଲେଭେଲରେ ଅଛ।
ମୁଁ ଭିଡ଼ିଓରେ ଦେଖିଥିଲି ପୂର୍ଣ୍ଣେନ୍ଦୁ। ଶୁଣ, ଏଇଟା ଚିଲି ଫ୍ଲେକ୍ସ, ଯୋଉ ଶୁଖିଲା ଲଙ୍କାର ପାଉଡର ଏଇଟାକୁ କୁହନ୍ତି ଦେଶୀ ଭାଷାରେ, ବୁଝିଲ? ଯଦି ଲଙ୍କା ଖାଇବାକୁ ଇଚ୍ଛା, ଟିକେ ଏମିତି ଏମିତି ଝାଡ଼ିଦେବ।
ଓହୋ, ଆଚ୍ଛା। ନା, ମୋର ଜମା ଦରକାର ନାହିଁ। ଏଇଟା ଯୋଉ ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ପୁରା ଛେଚା ଗୁଣ୍ଡ ହେଇଛି।
ଓକେ, ତାପରେ ବର୍ତ୍ତମାନ ଖାଇବ?
ତାପରେ ତ ଖାଇବି ନୁହଁ, ମୋର ଖାଇବା ୱାର୍ଡ ନୁହଁ, ବାଡ଼େଇବି।
ହଁ, ମୁଁ ଟିକେ ଦେଖେଇ ଦିଏ।
ହଁ, ଦେଖେଇ ଦିଅ।
ମୁଁ ତ ସାଉଥ ଯେଉଁ ନର୍ଥ ଇଷ୍ଟରେ ବହୁତ ବୁଲିଛି। ନର୍ଥ ଇଷ୍ଟରେ ସାଧାରଣତଃ ଥାଏ କ'ଣ କହିଲ, ସିଝା ମୋମୋ। ମାନେ ଏମିତି ଫ୍ରାଏଡ୍ ମୋମୋ ମୁଁ ବହୁତ କମ୍ ଖାଇଛି। ସିଝା ମୋମୋ, କିନ୍ତୁ ଏଇ ଚଟନି ଗୁଡ଼ାକ ଥାଏ। ତଥାପି ମୁଁ ଆଗ ଗୋଟେ ଚାଖି ଦେଉଛି।
ଗୋଟେ ପାଉଟ୍ ନିଅ, ଦେଖ, ଗରମ ଥିବ।
ଏଇ ମୋମୋର ଖାସିୟତ କ'ଣ ଜାଣିଛ?
କ'ଣ ଖାସିୟତ?
ତା ଭିତରଟା ପୁରା ସ୍ମୁଥ୍ ଅଛି, ସଫ୍ଟ ଅଛି, ବାହାରଟା କ୍ରିସ୍ପି ଅଛି।
ସଫ୍ଟ ଅଛି। ଆଚ୍ଛା, ଗୋଟେ ଅଥେଣ୍ଟିକ୍ ଫ୍ଲେଭର।
ଏଇଟା ହିଁ ସବୁଠୁ ମୋତେ ଲାଗୁଛି ଏଇଟା ବଢ଼ିଆ ଲାଗୁଛି, ମାନେ ପ୍ରକୃତରେ ବଢ଼ିଆ ଟେଷ୍ଟ ଅଛି। ତମେ ଏବେ ଖାଅ।
ମୁଁ କହିଦିଏ ପ୍ରଥମେ, ମୁଁ ଯେଉଁ ପିଜା ଆଜି ଅର୍ଡ଼ର କରିଛି, ଏଇଟା ହେଲା ଭେଜିଟେରିଆନ୍ ପିଜା। ୟା ଦେହରେ ବିଭିନ୍ନ ପ୍ରକାରର ଭେଜିଟେବଲ୍ ଦେଖିପାରୁଥିବ ପୂର୍ଣ୍ଣେନ୍ଦୁ ଯେମିତି। ଦେଖ, ଏଇଟା କ୍ୟାପ୍ସିକମ୍ ହେଉଛି, ହେଲା, ଗ୍ରୁଟ୍ ପଡ଼ିଛି, ପନିର ପଡ଼ିଛି, ଚିଜ୍ ଉପରେ ଦିଆଯାଇଛି। ଏଇ ବ୍ଲାକ୍ ବ୍ଲାକ୍ଟା
ତମେ ତ ଏତେ ଇଂଲିଶ ୱାର୍ଡ଼ କହୁଛୁ, ମୁଁ ଅଧା ବୁଝିପାରୁନି।
ଏଇ ଯୋଉ ପୂର୍ଣ୍ଣେନ୍ଦୁ, ଏଇଟା କ'ଣ ଜାଣିଛ? ବ୍ଲାକ୍ ହଁ, ମୁଁ ବି ଜାଣିନି କିଛି, ଖାଇଦେଲେ ଗଲା।
ନା, ମୁଁ ଜାଣିନି। ଆମେ ଖାଇବା ଲୋକ।
ଆମେ ଖାଇବା ଲୋକ।
ଦର୍ଶକଙ୍କୁ ଖାଲି କହିଦେବା ଯେ ଏଠି ଖାଲି ପିଜା ଖାଇବ ଭଲ।
ଆଜ୍ଞା, ଏଠି ପିଜା ଭଲ ଲାଗେ, କିନ୍ତୁ ଏ କଳା କଳାଟା କ'ଣ ମୁଁ ଜାଣିନି ଆଜ୍ଞା।
ଆଉ ଏଇଟା ଯୋଉ ମୁଁ ଯୋଉ ଖାଉଛି ଫ୍ରାଏଡ୍ ମୋମୋ, କଡ଼ମଡ଼ ଲାଗୁଛି, ଭିତରେ ସ୍ମୁଥ୍ ଅଛି।
କଡ଼ମଡ଼ କଡ଼ମଡ଼। ଏଇ ଦେଖ ଟିକେ।
ଦୁଇଟା ଚଟଣି ବଢ଼ିଆ। ଆଉ କିଛି କହିବେନି, ଖାଇଦେବା ଆଗ। ଆଚ୍ଛା ଶୁଣ, ତମେ ଯେମିତି ଟାଣୁଛ, ତମ ନିଶ ବିଷ ଲାଗିବ। ଆଚ୍ଛା, ମୁଁ ଯେଉଁ ଫ୍ରାଏଡ୍ ମୋମୋ ମଗେଇଛି, ଚିକେନ୍ ଫ୍ରାଏଡ୍ ମୋମୋ, ବ୍ରାକେଟ୍ରେ KFC। କେଏଫ୍ସିର ଫୁଲ୍ ଫର୍ମ ମୁଁ ଜାଣିନି। ଏଇଟା ଆସୁଛି
70।
70 ଟଙ୍କା ନୁହେଁ? କେତେ ପିସ୍? 1, 2, 3, 4, 5। ମୁଁ ଗୋଟେ ଖାଇସାରିଲିଣି।
6 ପିସ୍।
6 ପିସ୍। ବାକି ସୁରଜ ଯେଉଁ ଖାଉଛି ଭେଜ୍ ପିଜା।
ଭେଜିଟେରିଆନ୍ ପିଜା, ଏଟା ରହୁଛି 150।
150। ଏଇଟା ଆରାମସେ 2 ଜଣ ଖାଇପାରିବେ।
2 ଜଣ ଖାଇପାରିବେ। ଏଟା ଲାର୍ଜ ପିସ୍ଟା।
ତ ବେଶୀ ପଇସା ନୁହେଁ, ଆଫୋର୍ଡେବଲ୍।
ଆଫୋର୍ଡେବଲ୍।
ଡେଫିନେଟଲି 70 ଟଙ୍କାରେ।
ବିଦେଶୀ ଖାଇବା ଖାଇବାକୁ ହେଲେ ଟିକେ ଦେବାକୁ ପଡ଼େ। ବିଦେଶୀ ପଇସା।
70 ଟଙ୍କା ନା, ବିଦେଶୀ ନୁହେଁ, 70 ଟଙ୍କାରେ କ'ଣ 2 ଜଣ ଖାଇବେ ତ ନା? 75, 75, ମୋର 70। କିନ୍ତୁ ମୁଁ ସଜେଷ୍ଟ କରିବି, ଆପଣ ଏଠିକି ଆସନ୍ତୁ ଆଉ ଏଠି ନିହାତି ଭାବରେ ଚିଜ୍ ବର୍ଷ୍ଟରେ ଆପଣ ପୁରା ବ୍ରଷ୍ଟ କରନ୍ତୁ।
ଏଇ ଇଏ ଖତରନାକ କଥାଟା କହିଲ।
ବ୍ରଷ୍ଟ କରନ୍ତୁ, ଖାଆନ୍ତୁ। ଏବେ ଆମେ ଖାଇବା ଚାଲ।
ବୁଝିଲ ପୂର୍ଣ୍ଣେନ୍ଦୁ?
କ'ଣ?
ଏକା ସାଙ୍ଗରେ ଚାରି ଖଣ୍ଡ ପିଜା ଖାଇ ହେବନି ହୋ।
କାଇଁ ମଗୁଥିଲେ ଏଡ଼େ ବଡ଼? ତାର କ'ଣ ହାଫ୍ ମିଳେନି?
ନା, ଭଲ ଅଛି, ଟେଷ୍ଟ ଭଲ ଅଛି।
ଟେଷ୍ଟ ଭଲ ଅଛି, କିନ୍ତୁ ମୁଁ ଜାଣୁଛି ତମେ ଏଇ ଦୁଇଟା ଏକା ସାଙ୍ଗରେ ଆଉ ଖାଇପାରିବନି।
ହେବନି ବା।
କ'ଣ କରିବ ଏବେ?
ଟିକେ ମୋତେ ବ୍ରେକ୍ ଦରକାର।
ତାପରେ ଆସି ପୁଣି 2 ପିସ୍ ଖାଇବ।
ପୁଣି 2 ପିସ୍ ଖାଇବ।
ଗୋଟେ କାମ କର, ମୁଁ ତମକୁ ବଢ଼ିଆ ଆଇଡ଼ିଆ ଦେଉଛି। ତମେ ଏବେ ଯାଇକି ଆଡ୍ଡା କରିଦିଅ।
ଆରେ ବା।
ତାପରେ ପୁଣି ଫେରିକି ଆସିବ, ପୁଣି ଖାଇବ।
ଏଇଟା ରଖିଥିବ।
ମୁଁ ଜଗିଛି, ମୁଁ ଜଗିଛି, ଜଗିଛି, ଯା ଯା।
ଏଇ ଖଣ୍ଡେଟା ଖାଇଦିଏ।
ହଁ, ସେ ତମ ତ ଛାଡ଼ିବନି, ଖାଇ ଖଣ୍ଡେ ଖାଇ ଯା, ମୁଁ ମୋମୋ ଚଲେଇଛି।
ବର୍ତ୍ତମାନ ମୋ ପାଖରେ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରି ନେବା, ସେ ମକଟେଲ୍ ପିଉଛନ୍ତି। ଭାଇ, ଗୁଡ୍ ଇଭିନିଂ, ଆପଣଙ୍କ ନାଁଟା?
ଚିନ୍ମୟ ଜେନା।
ଚିନ୍ମୟ ଭାଇ, ଆଜି କ'ଣ ଅର୍ଡ଼ର କରିଛନ୍ତି ମକଟେଲରେ?
Pineapple mocktail.
ପାଇନାପଲ୍ ଅର୍ଡ଼ର କରିଛନ୍ତି, କେମିତି ଲାଗୁଛି ଭାଇ ଟେଷ୍ଟ?
ବଢ଼ିଆ, ବହୁତ ବଢ଼ିଆ।
ଭୁବନେଶ୍ୱରରେ ଏତେ ଅଛି ମକଟେଲ୍ ସପ୍ ଗୁଡ଼ାକ ଅଛି, ଆପଣ ଏଇଠି କାହିଁ ପ୍ରିଫର କରନ୍ତି?
ମାନେ ଏଇଟା ବହୁତ ଅଲଗା, ମାନେ ଟେଷ୍ଟ ଟିକେ ତ ତା ମାନେ ଅଲଗା ମାନଙ୍କର କ'ଣ ମାନେ କ୍ୱାଲିଟି କମିଯାଏ।
ସ୍ପେଶାଲିଟି କ'ଣ ରହିଛି?
ସ୍ପେଶାଲି ମାନେ ଆର ଯେଉଁ ପୁଦିନା ଫ୍ଲେଭର ଆଉ ପାଇନାପଲ୍ ଫ୍ଲେଭରଟା ଆସିଛି।
ଫ୍ରେଶନେସ୍ ଅଛି।
ହଁ।
ଆଚ୍ଛା ଭାଇ, 10 ଆଉଟ୍ ଅଫ୍ ରେଟିଂସ୍ କେତେ ଦେବେ ଯଦି ଦେବା?
10 out of 9।
ଭାଇ, ଆଉ ଜଣେ ଭାଇ ବି ଆମ ସାଙ୍ଗରେ ମକଟେଲ୍ ପିଉଛନ୍ତି। ଭାଇ, ହ୍ୟାଲୋ, ଗୁଡ୍ ଇଭିନିଂ, ଆପଣଙ୍କ ନାଁଟା?
ଗୁଡ୍ ଇଭିନିଂ, ମୋ ନାଁ ସୋନୁ ଜେନା।
ଆଚ୍ଛା ଭାଇ, କେମିତି ରହିଛି? କ'ଣ ଅର୍ଡ଼ର କରିଛ ଫାର୍ଷ୍ଟ?
ପାଇନାପଲ୍ ମକଟେଲ୍ ଅର୍ଡ଼ର କରିଛି।
ପାଇନାପଲ୍ ମକଟେଲ୍ ଅର୍ଡ଼ର କରିଛନ୍ତି?
ଆଜ୍ଞା।
କେତେ ଟଙ୍କା ପଡ଼ିଲା ଗୋଟେ ଗ୍ଲାସ୍କୁ?
ଗ୍ଲାସ୍କୁ 70 ରୁପିସ୍।
ଭାଇ, ପଇସା ହିସାବରେ ଟେଷ୍ଟ କେମିତି ଅଛି?
ବହୁତ ବଢ଼ିଆ ଅଛି।
କ'ଣ ସ୍ପେଶାଲିଟି କ'ଣ ଗ୍ଲାସ୍ର?
ଗ୍ଲାସ୍ର ସେ ଯେଉଁ ମ୍ୟାଡ଼ାମ୍ କରୁଛନ୍ତି, ବହୁତ ବଢ଼ିଆ କରୁଛନ୍ତି, ତାଙ୍କ ବିହେଭିୟର ବି ବହୁତ ବଢ଼ିଆ।
ଆଚ୍ଛା, 10 ଆଉଟ୍ ଅଫ୍ ରେଟିଂସ୍ କେତେ ଦେବାକୁ ଚାହିଁବେ?
9।
Thank you, thank you so much. ତେବେ ଇଏ ତ ଗଲା ଆମ ମକଟେଲ୍ର। ବର୍ତ୍ତମାନ ଆମ ସାଙ୍ଗରେ ଯେଉଁମାନେ ମୋମୋ ଟେଷ୍ଟ କରୁଛନ୍ତି, ମୋମୋ ଟ୍ରାଏ କରୁଛନ୍ତି, ଆମେ ତାଙ୍କୁ ପଚାରି ନେବା ଯେ ମୋମୋ କେମିତି ରହିଛି ବା ଏଠି ପିଜା ବି ଟ୍ରାଏ କରୁଛନ୍ତି। Ma'am, good evening ma'am. Ma'am, ଆପଣଙ୍କ ନାଁଟା?
दीपानिता चक्रवर्ती।
मैम, हिंदी या ओडिया?
हिंदी।
हिंदी। कैसा है टेस्ट, कैसा है मैम?
Very tasty.
बहुत सारे पिज़्ज़ा स्टोर हैं, पर आप यहाँ पे क्यों प्रीफर करते हैं? क्या स्पेशलिटी है इसमें?
Actually, I came for the first time. मैं पहली बार आई हूँ, ऐसा कुछ नहीं है।
पहली बार आए हैं तो एक्सपीरियंस कैसा है, टेस्ट कैसा है?
वेरी नाइस, Very tasty.
सही है। ଆଉ मैम, ଆପଣ ଓଡ଼ିଆ ଜଣା ପଡ଼ୁଛନ୍ତି ନା ହିନ୍ଦୀ? ହିନ୍ଦୀ। Good evening. आपका नाम क्या है?
मनीषा।
कैसा है टेस्ट, कैसा है?
Very good, very good.
10 Out of ratings कितना देना चाहेंगे?
I give 9.5.
ଆଚ୍ଛା, thank you so much. ତେବେ ଆପଣମାନେ ଦେଖିପାରୁଥିଲେ ଯେ ତାଙ୍କ କହିବା କଥା ଅନୁସାରେ ସେ ପ୍ରଥମ ଥର ଆସିଛନ୍ତି ଆଉ ତାଙ୍କର ଅନୁଭୂତି ବହୁତ ବଢ଼ିଆ ରହିଛି। ସେମାନେ ପିଜା ଟେଷ୍ଟ କରୁଛନ୍ତି ଆଉ ପିଜାର ତାଙ୍କୁ ଟେଷ୍ଟ ଭଲ ଲାଗିଛି। ଆକ୍ଚୁଆଲି ଗୁଡ୍ ଇଭିନିଂ, ଆପଣଙ୍କ ନାଁଟା?
ମୋନାଲିସା ଭୂୟାଁ।
ଆଉ ଆପଣଙ୍କ ନାଁଟା?
ଶାଶ୍ୱତୀ ପାତ୍ର।
କ'ଣ ଅର୍ଡ଼ର କରିଛନ୍ତି ଆଜି?
ଆଜି ଆମେ ଅର୍ଡ଼ର କରିଛୁ ଚିଲି ଗାର୍ଲିକ୍ ମୋମୋ।
ଆଚ୍ଛା, ଆଉ ଆପଣ କ'ଣ ଅର୍ଡ଼ର କରିଛନ୍ତି?
ଏଇଟା କୁରକୁରେ ମୋମୋଟା।
ଟେଷ୍ଟ କେମିତି ରହିଛି?
ଆମେ ଯଦି 10 ଦେବୁ, ତାହେଲେ 10 ହିଁ ଆସିବ।
10ରୁ 10 ହିଁ ରେଟିଂସ୍ ଦେବେ। ଆପଣ କ'ଣ ଅର୍ଡ଼ର କରିଥିଲେ କହିଲେ?
ମୋର କୁରକୁରେ ମୋମୋସ୍ ଥିଲା।
Taste କେମିତି ରହିଛି?
ଟେଷ୍ଟ ତ ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇଛି।
ଆପଣ 10ରୁ ଯଦି ଦେବେ, 10ରୁ 10।
10ରୁ 10 ହିଁ ଦେବେ। ବହୁତ ବହୁତ ଧନ୍ୟବାଦ, thank you. ହଁ, ତେବେ ଆପଣମାନେ ଦେଖିପାରୁଥିବେ, ଦୁଇ ଜଣ ମ୍ୟାମ୍ ଆମ ସାଙ୍ଗରେ ଯୋଡ଼ି ହେଇଥିଲେ ଆଉ ତାଙ୍କ କହିବା କଥା ଥିଲା ଯେ ମୋମୋର ଟେଷ୍ଟ ବହୁତ ଭଲ ରହିଛି ଆଉ ସେମାନେ 10 ଆଉଟ୍ ଅଫ୍ ରେଟିଂସ୍ 10 ଦେବେ। ଆଡ୍ଡା ତ ଆମେ ଲୋକମାନଙ୍କ ସାଙ୍ଗରେ କରିସାରିଲୁଣି, ସେମାନଙ୍କ ରିଏକ୍ସନ୍ ନେଇସାରିଲୁଣି। ତେବେ ବର୍ତ୍ତମାନ ଆମେ ଏଇ ଦୋକାନର ଓନର୍ ସାଙ୍ଗରେ କଥା ହେବା। ଭାଇ ଏଠି ଅଛନ୍ତି। ଭାଇ, ଗୁଡ୍ ଇଭିନିଂ। ଭାଇ, ନମସ୍କାର। ଆପଣଙ୍କ ନାଁଟା ଭାଇ?
ମୋ ନାଁ ନିହାର।
ନିହାର ଭାଇ, କ'ଣ ସ୍ପେଶିଆଲିଟି ରହିଛି? ଆପଣ ଲୋକମାନେ ଏତେ ଗହଳି ହେଉଛନ୍ତି ମୁଁ ଦେଖୁଛି, କ'ଣ ସ୍ପେଶିଆଲିଟି ରହିଛି? କ'ଣ ଯାଦୁ କରୁଛନ୍ତି ଆପଣ?
ନାଇଁ, ଆକ୍ଚୁଆଲି ଆମେ କିଛି ଯାଦୁ କରୁନୁ, ସବୁ ଲୋକଙ୍କୁ ସର୍ଭିସ୍ ଏମିତି ଦିଆହେଉଛି, ଫୁଡ଼ର କ୍ୱାଲିଟି ମେଣ୍ଟେନ୍ କରାହେଉଛି। ତ ସେଥିପାଇଁ ଲୋକମାନେ ଆମକୁ ଭଲ ପାଇବା ଦେଉଛନ୍ତି, ଆସୁଛନ୍ତି ବି।
ଆପଣ କ'ଣ ଏମିତି ସ୍ପେଶିଆଲିଟି କରୁଛନ୍ତି?
ନାଇଁ, ଆମେ ସେମିତି କିଛି ସ୍ପେଶାଲ ମାନେ ଆମେ ତ ଚେଷ୍ଟା କରୁଛୁ ସବୁବେଳେ କିଛି ନୂଆ, କିଛି ଡିଫରେଣ୍ଟ କରିବା ଲାଗି। ତ ଆମେ ଆକ୍ଚୁଆଲି ୱାଓ ମୋମୋର କିଛି କନସେପ୍ଟ ଏଠି ଆମେ କରିଛୁ ଏଠି। ତ ତାଙ୍କଠୁ ଇନ୍ସପାୟାର ହେଇଛୁ। ଏଠି ଚିଜ୍ ବର୍ଷ୍ଟ ବହୁତ କରାହେଉଛି, ପ୍ୟାନ୍ ଫ୍ରାଏଡ୍ ହେଉଛି, KFC ହେଉଛି। ତ ଆମେ ନିଜର ବି କିଛି ପ୍ରନ୍
କହିଦିଅନ୍ତୁ, ଆପଣଙ୍କର କ'ଣ କ'ଣ ଆଇଟମ୍ ଅଛି କହିଦିଅନ୍ତୁ।
ମୋର cheese burst, dragon chicken cheese burst ଅଛି, ଚିଲି ଗାର୍ଲିକ୍ ଅଛି, ହନି ସୋୟା ଅଛି, ଥାଇ ଷ୍ଟିକି ଅଛି। ମୋର ବହୁତ ଚିଜ୍ ବର୍ଷ୍ଟର ଭେରାଇଟି ବହୁତ ଅଛି। ତ କଷ୍ଟମର ସେଇଟା ବହୁତ ଭଲ ଲାଗୁଛି। ଆମେ ବହୁତ ଭଲ ଭଲ କ୍ୱାଲିଟି କରି ମେଣ୍ଟେନ୍ କରି ଦେଉଛୁ।
ଆପଣଙ୍କୁ ସବୁଠୁ ହାଇ ଡିମାଣ୍ଡ ଆଉ ସବୁଠୁ ସ୍ପେଶିଆଲ ଜିନିଷ କ'ଣ, ଯୋଉଟା ଲୋକମାନେ ବହୁତ ପସନ୍ଦ କରନ୍ତି?
ମୋର ଆକ୍ଚୁଆଲି ଚିଲି ଗାର୍ଲିକ୍ ଚିଜ୍ ବର୍ଷ୍ଟ ଗୋଟେ ଅଛି ଆଉ KFC chicken. KFC ଯେଉଁଟା ଫ୍ରାଏଡ୍ ଆପଣ ଯେଉଁଟା ଦେଖୁଛନ୍ତି ଲୋକମାନେ ବହୁତ, ସେଇଟା ବହୁତ ଡିମାଣ୍ଡ ଅଛି।
ଆଚ୍ଛା, ହଉ, ବହୁତ ବହୁତ ଧନ୍ୟବାଦ।
Thank you.
Nihar ଭାଇ, ଏମିତି ଲୋକଙ୍କୁ ସର୍ଭ କରୁଥାନ୍ତୁ, ଖୁସି ଦେଉଥାନ୍ତୁ। ଆପଣଙ୍କ ସହିତ ଦେଖା ହେଇ ବହୁତ ଭଲ ଲାଗିଲା। ଆଶା କରୁଛୁ ଫ୍ୟୁଚରରେ ଆପଣ ବହୁତ ଆହୁରି ଆଗକୁ ଯାଆନ୍ତୁ।
ପ୍ରଚେଷ୍ଟା ତ ସେଇଆ ଅଛି ଭାଇ।
Thank you, thank you. ତେବେ ଆପଣମାନେ ଦେଖୁଥିଲେ, ମୁଁ ବର୍ତ୍ତମାନ ନିହାର ଭାଇ ସାଙ୍ଗରେ କଥା ହେଉଥିଲି, ଯିଏକି ଚିଜ୍ ବଷ୍ଟର ନିଜେ ଓନର। ତାଙ୍କ କହିବା କଥା ଅନୁସାରେ ଯେ ଲୋକମାନଙ୍କୁ ଗୋଟେ ନୂଆ ଟେଷ୍ଟ ଦେବାରେ ତାଙ୍କର ଭୂମିକା ଅତୁଳନୀୟ ରହିଛି ଏବଂ ସେ ସବୁବେଳେ ଚେଷ୍ଟା କରିଛନ୍ତି ଯେ ଲୋକମାନେ ଖାଇକି କେମିତି ଖୁସି ହୁଅନ୍ତୁ। ଏଇଟା କ'ଣଟା? ଏଇଟା ଅରେଞ୍ଜ।
ଏଇଟା ହେଉଛି ମୋର, ତମେ ଟିକେ ଧରିଥା।
ମୁଁ ଧରିଛି ତମର ଅରେଞ୍ଜ। ମୋର ମୁଁ ପାଇନାପଲ୍ କହିଥିଲି।
ତମେ ତ ପାଇନାପଲ୍ ଖାଇବ, ମୁଁ ଜାଣିଛି। ତମର ଏଇଟା ପାଇନାପଲ୍ ଧର, ହେଲା। ଏଇଟା ଯେତେବେଳେ ବେଶୀ ଖାଇଦେବ,
ଏମିତି ପାଇପ୍ରେ ମୋଡ଼ା ହେଇଛି ପୁରା।
ମୋଡ଼ା ହେଇଛି ମାନେ ତମ ମୁଣ୍ଡରେ ଯେମିତି ଘଣ୍ଟି ପଡ଼ୁଛି ସେଇଭଳିଆ। ତମେ ଯେତେବେଳେ ବେଶୀ ଖାଇଦେବ, ଶୁଣ, ଯେତେବେଳେ ତମେ ବେଶୀ ଖାଇଦେବ, ଗରମ ହେବ, ଏମିତି ଷ୍ଟ୍ରରେ।
ଓ।
ମୋର ଅରେଞ୍ଜ।
ମୋର ପାଇନାପଲ୍, ମଜା ଲାଗିଯାଉଛି।
ମୋର ଅରେଞ୍ଜଟା ହେଉଛି ଫେଭରେଟ୍ ବା।
ନା ନା, କିନ୍ତୁ ମୋର ଭଲ ଲାଗୁଛି ବେଶୀ।
ମାନେ କମ୍ପିଟିସନରେ କହୁଛ ନା କ'ଣ?
ଓ, ଖତରନାକ।
ମତେ ଅରେଞ୍ଜ ବଢ଼ିଆ ଲାଗୁଛି। ହଁ।
ମୋତେ ପାଇନାପଲ୍ ବଢ଼ିଆ ଲାଗୁଛି।
ଏଥିରେ କ'ଣ ପଡ଼ିଛି କହିଲ? ପୁଦିନା ପତ୍ର ଆଉ ବିଭିନ୍ନ ଭେରାଇଟି, ଯେଉଁଟା ମୁଁ ନାଁ ବି କହିପାରିବିନି ବେଳେବେଳେ।
କିନ୍ତୁ ବଢ଼ିଆ।
ଆମେ କେମିତି ଜାଣିବା? ଏଇଟା ଗୋଟେ ରହସ୍ୟ ଯେ ତିଆରି
ପୁଦିନା ପତ୍ର ସ୍ମେଲଟା ମୁଁ ପାଉଛି। ତା ଭିତରେ ଆଉ କ'ଣ କ'ଣ ଥାଇପାରେ, ବିଭିନ୍ନ ସେଣ୍ଟ ଦିଆଯାଇପାରେ, ଏସେନ୍ସ ଦିଆଯାଇଥାଇପାରେ, କିନ୍ତୁ ବଢ଼ିଆ ଲାଗୁଛି।
କିନ୍ତୁ ବଢ଼ିଆ ଲାଗୁଛି।
ଖାଇସାରିଲା ପରେ ଏନ୍ଜୟ କରିବ।
Freshness
freshness ବଢ଼ିଆ। ଖରାଦିନ ତ ବେଷ୍ଟ। ହଁ।
ଆପଣମାନଙ୍କୁ ଯେବେ ବି ଚାନ୍ସ ମିଳୁଛି ରାମ ମନ୍ଦିର ପାଖକୁ ଆସିବାକୁ, ତେବେ ରାମ ମନ୍ଦିର ଜଷ୍ଟ ବାଁ ପଟେ ଟୁୱାର୍ଡସ୍ ପ୍ରଦର୍ଶନୀ ପଡ଼ିଆ ଗଲାବେଳକୁ ଲେନ୍ ନମ୍ବର 1 ଯେଉଁ ଅଛି, ରାଇଟ୍ ସାଇଡ଼୍ରେ ସେଇଠି ବୁଲିଲା ବେଳକୁ ଏଠି ଗୋଟେ ବହୁତ ବଡ଼ ଷ୍ଟ୍ରିଟ୍ ମାର୍କେଟ, ମାନେ ଷ୍ଟ୍ରିଟ୍ ଫୁଡ଼ର ମାର୍କେଟଟେ ଅଛି।
ରାଇଟ୍ ସାଇଡ଼୍ରେ ବୁଲିବେ।
ସେଇଠି ଆପଣମାନେ ଆସିକି ମୋମୋ, ପିଜା, ରୋଲ୍ ବା ଆମେ ଯେମିତି ଏବେ ପିଉଛୁ ମକଟେଲ୍, ଆପଣମାନେ ଏନ୍ଜୟ ଆପଣ କାହିଁକି, ଆପଣ ପୁରା ଫ୍ୟାମିଲି, ଆପଣଙ୍କ ପରିବାର ସହିତ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ।
ସବୁ ଏନ୍ଜୟ କରିପାରିବେ।
ତେବେ ଆଉ କ'ଣ କହିବୁ?
କିଛି କହିବେନି ଯେ, କିନ୍ତୁ ଖାଲି କହିବା, ମକଟେଲ୍ ନିହାତି ପିଇବେ।
ମକଟେଲ୍ ନିହାତି।
ଗରମ ଦିନରେ। ତେବେ ଆଜିର ଅଧ୍ୟାୟକୁ ଏଇଠି ରଖିବା।
ଏଇଠି ରଖିଦେବା। ଆଜିର ଏପିସୋଡ଼ରେ ଏତିକି ଥିଲା। ପୁଣି ଥରେ ଦେଖା ହେବା ଏମିତି ଗୋଟେ ନୂଆ ଜାଗାରେ, କରିବା ନୂଆ ଖାଇବାର ଚର୍ଚ୍ଚା। ସେ ପର୍ଯ୍ୟନ୍ତ ଆପଣମାନେ ଫୁଡ୍ ଆଡାକୁ ଦେଖୁଥାନ୍ତୁ ଆଉ ନ୍ୟୁଜ୍ ଆଡା ଓଡ଼ିଶାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ। ଆଜିର ଏପିସୋଡ଼ରେ ଏତିକି ଥିଲା। ପୁଣି ଥରେ ଦେଖା ହେବା। ରହିଲୁ, ନମସ୍କାର।
ସରିନି ବା?
ସରିନି? ଇଏ ତମର କି ଷ୍ଟାଇଲ୍!